ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବ 5G ସେବା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମିଳିବ 5G ସେବା। ଏନେଇ ପୁରୀରେ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ସେବା ଦ୍ୱାରା ପରିବେଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ବୀର ପ୍ରତାପପୁର ଗ୍ରାମ ପଞ୍ଚାୟତରେ ସ୍ଥିତ ବୀର ପ୍ରତାପପୁର ଗାଁରେ ଯାହା ସମ୍ବିତ ପାତ୍ର ଭାଇ, ଡକ୍ଟର ସମ୍ବିତ ପାତ୍ର ଭାଇ, ଲିଲୁ ଭାଇ ମୋ ନଜରକୁ ଏଇ ସମସ୍ୟା ଯାହା ଗାଁର ଅଛି ସେଟା ନେଇକି ଆସିଥିଲେ। ତାପରେ ପରେ ଅଫିସରମାନଙ୍କୁ ମୁଁ ପଠାଇଥିଲି, ସେମାନେ ଦେଖିଲେ, ଦେଖିକି ତଦନ୍ତ କଲେ। ଆଜି ମୁଁ ନିଜେ ସ୍ୱୟଂ ଏଇ ପରିସ୍ଥିତିକୁ ତଦନ୍ତ କଲି, ଦେଖିଲି। ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହାର ସମାଧାନ କରିବା। ମୋତେ ଯାହା ମୁଁ କହିଲି ଆପଣଙ୍କୁ, ସମ୍ବିତ ଭାଇ, ଲିଲୁ ଭାଇ ଦୁଇ ଜଣ ଯାକ ଏଇ ବିଷୟରେ ମୋତେ କହିଥିଲେ। ଏଟାକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସମାଧାନ କରିବା। ସମାଧାନ ଏଇ ଯାହା ବିଷୟ ଅଛି ସେଇ ବିଷୟରେ, ରେଲୱେର ଯାହା ଫାଟକ ବିଷୟରେ ଯାହା ଆସିଲା ପ୍ରଶ୍ନ, ସେଟା ଖୁବ୍ ଶୀଘ୍ର ସମାଧାନ କରାଯିବ। ରାଜ୍ୟ ସରକାରଙ୍କୁ ଆମେ ନିଶ୍ଚିତ ଭାବେ କହିବା ସ୍କୁଲ ପଢ଼ିବା ପାଇଁ ଏଠି କୁହନ୍ତୁ। 5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫାର୍ଷ୍ଟ ଫେଜ୍ରେ ହିଁ ଆସିବ। ସେଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ ତା ଉପରେ ବିଶ୍ୱାସ କରନ୍ତୁନି, ତା ଉପରେ ବିଶ୍ୱାସ କରନ୍ତୁନି। 5G ନା ନା, ଜମା ନାହିଁ। କୌଣସି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି ସେଇ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର ମାନେ ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ। ନାଇଁ, ପ୍ରୋବ୍ଲେମ୍ ନାହିଁ, ରେଡ଼ିଏସନ୍ର କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାରେ ବହୁତ ଭଲ ଇନଭେଷ୍ଟମେଣ୍ଟ ଆସନ୍ତୁ, ସବୁଦିନେ ଆମେ ସ୍ୱାଗତ କରୁଛେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ।
ଅଧିକ ଆଲୋଚନା କରିବା, ସ୍ୱରୂପ ମିଶ୍ର, ଟେଲିକମ୍ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେମିତି ପ୍ରତିକ୍ରିୟା ରଖୁଥିଲେ ଅଶ୍ୱିନୀ ବୈଷ୍ଣବ ଯେ ଫାଷ୍ଟ ଫେଜ୍, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5G ସେବା ମିଳିବ, ଇଏ ବଡ଼ ଉପଲବ୍ଧତାର କଥା ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଧନ୍ୟବାଦ ଦେବୁ ମନ୍ତ୍ରୀ ମହୋଦୟଙ୍କୁ। ଆଉ ଇନିସିଆଲି ଆକ୍ଚୁଆଲି 13ଟା ମେଜର ସିଟିଜ, ମେଟ୍ରୋ ସିଟିଜ ଆଉ କିଛି ଟୁରିଷ୍ଟ ସ୍ପଟକୁ ହବାର ପ୍ଲାନ୍ ଥିଲା, କିନ୍ତୁ ସେଥିରେ ବର୍ତ୍ତମାନ ଓଡ଼ିଶା, ପୁରୀ ଆଣ୍ଡ ଅନ୍ୟ ସିଟିଜ ଯୋଡ଼ି ହେଇଥିବାରୁ ଆମେ ଏଇଟା ସେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ କେମିତି ଦେଖୁଛନ୍ତି, ଯେତେବେଳେ 5G ସେବା ଓଡ଼ିଶାରେ ଉପଲବ୍ଧତା ଆମେ ଦେଖିବାକୁ ପାଇବା, 13ଟି ପ୍ରମୁଖ ସହର ମଧ୍ୟରୁ ଓଡ଼ିଶାର ଗୋଟିଏ ସହରକୁ ମିଳୁଛି, ତ ୟାର ଭିତରେ ଯେଉଁ ଆଧୁନିକୀକରଣ ଭିତରେ ଏ 5G ସେବାର ସକାରାତ୍ମକ ଚିତ୍ର ଗୁଡ଼ିକ କେମିତି ରହିବ?
ଦେଖନ୍ତୁ, 5G is a technology ଯୋଉଥିରେ କି ଡେଫିନେଟଲି ଆମର ଯୋଉ ଡେଟା ସ୍ପିଡ 4G ରେ ଆସୁଛି, ହଁ, ତାଠୁ ଅଲମୋଷ୍ଟ ମିନିମମ୍ 10 ଟାଇମ୍ ସ୍ପିଡ ଅଧିକା ରହିବ। ଓକେ, ଯୋଉଠି କି ଆମର 220 Gbps peak speed ଆସିବ, ଯୋଉଟା କି ଆମର 4G ରେ 200 Mbps ଆସୁଛି। ଆଉ ଆଭରେଜ ୟୁଜର ଗୋଟେ 4G ରେ 1 Mbps ଯୋଉ ପାଉଛି, ଯୋଉଟା କି 5G ଆସିଲେ ସେଟା ଅଲମୋଷ୍ଟ 100 Mbps speed ପାଇବ। ଯୋଉଟା କି ସପୋଜ ଗୋଟେ ଡାଉନଲୋଡ 30 ମିନିଟ୍ସ ନଉଥିଲା, ସେଇଟା hardly within 30-35 seconds or 1 minute ଭିତରେ କମ୍ପ୍ଲିଟ୍ ହବ। ଆଉ ଏଥିରେ ଗୋଟେ ନେଟୱାର୍କ କାପାସିଟି ଗୋଟେ ଅନଏକ୍ସପେକ୍ଟେଡଲି ବଢିଯିବ, ଆରାଉଣ୍ଡ 100 ଟାଇମ୍ସ ବଢିଯିବ। ତେଣୁ ଯୋଉ ନେଟୱାର୍କରେ ଯୋଉ କାପାସିଟି ରିଲେଟେଡ ପ୍ରୋବ୍ଲେମ ହଉଛି, କଞ୍ଜେସନ ହଉଛି, ସେଗୁଡା ସବୁ ଦୂର ହବ। ସୋ ନେଟୱାର୍କ ରିଲେଟେଡ ଇମ୍ପ୍ରୁଭମେଣ୍ଟ ହବ। ତା ଛଡା ଏଇ 5G ର ହାଇ ଡାଟା ସ୍ପିଡ ଆଉ ଲୋ ଲାଟେନ୍ସିକୁ ନେଇକି ଗୁଡାଏ ପ୍ରଡକ୍ଟ ଆଉ ଗୋଟେ ଇମ୍ପ୍ଲିମେଣ୍ଟେସନ ୟୁଜ ହବ। ଏଇଟା ସେଫ୍ଟି ଆଙ୍ଗେଲରେ ବି ୟୁଜ ହେଇପାରିବ, ମେଡିକାଲ ଫାସିଲିଟିରେ ୟୁଜ ହେଇପାରିବ, ଇଣ୍ଡଷ୍ଟ୍ରି ଗୁଡାକର ଅଟୋମେସନ ୟୁଜ ହେଇପାରିବ, ମ୍ୟୁନିସିପାଲିଟି ଗୁଡାକରେ ଯୋଉ ଆମର ବିଏମସି ର ସ୍ମାର୍ଟ ସିଟିର ଯେତେ ସବୁ ପ୍ରଡକ୍ଟ ଅଛି ସେଗୁଡା ସବୁ 5G ରେ ଚାଲିପାରିବ।
ବିଲକୁଲ ଏଇ 5G ସେବା କୋଉଠି ନା କୋଉଠି ଟେଲିକମ୍ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ଏକ ଆତ୍ମନିର୍ଭରତା ଦିଗ କଥା ସାମ୍ନାକୁ ଆଣୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5G ସେବା ମିଳିବ, ଖୁବ୍ ଶୀଘ୍ର ମିଳିବ, ଏକଥା ସାମ୍ନାକୁ ଆସିବା ପରେ ଗୋଟେ ଉତ୍ସାହ ଉତ୍କଣ୍ଠା ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସ୍ୱରୂପ ମିଶ୍ର, ଟେଲିକମ୍ ଏକ୍ସପର୍ଟ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।